ଆଜି ସାରା ଦେଶ ପାଳନ କରୁଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ। ନେତାଜୀଙ୍କ 123ତମ ଜୟନ୍ତୀ ଅବସରରେ କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଭିନ୍ନ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ନେତାଜୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଚଳିତ ବର୍ଷ ନେତାଜୀଙ୍କ ଜନ୍ମସ୍ଥାନରେ ଅନେକ କିଛି ନୂଆ ଦେଖିବାକୁ ମିଳିବ। ନେତାଜୀଙ୍କ ଛାତ୍ର ଜୀବନର କିଛି ନୂଆ ସ୍ମୃତି ଗ୍ୟାଲେରୀରେ ସ୍ଥାନ ପାଇଛି। ତା ସହିତ ସ୍ୱତନ୍ତ୍ର ୱାଲ୍ ପେଣ୍ଟିଂ ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବରେ ଆକୃଷ୍ଟ କରିବ ବୋଲି ଆଶା କରାଯାଉଛି। ଚଳିତ ବର୍ଷ 2 ନମ୍ବର ଗ୍ୟାଲେରୀରେ ନେତାଜୀଙ୍କ ଛାତ୍ର ଜୀବନର କିଛି ନୂଆ ତଥ୍ୟ ଦେଖିବାକୁ ମିଳିବ। ଆର୍ଟ ଗ୍ୟାଲେରୀ, ସ୍ୟାଣ୍ଡ ଆର୍ଟ, ରକ୍ତଦାନ ଶିବିର ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯିବ। ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଏବଂ ସେଠାର ଦୃଶ୍ୟ ଦେଖାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ବର୍ତ୍ତମାନର ଦୃଶ୍ୟ କ'ଣ ରହିଛି? ଯାହା ପୂର୍ବ ବୁଲେଟିନ୍ରେ ଆମେ ଆଲୋଚନା କରୁଥିଲେ ଏବଂ ସେମାନଙ୍କ ତରଫରୁ ସୂଚନା ମଧ୍ୟ ଦିଆଯାଉଥିଲା ଯେ 4:30 ସମୟରୁ ଆଜି ଭୋର ସଂଗ୍ରହାଳୟ ଖୋଲା ରହିଛି ସର୍ବସାଧାରଣଙ୍କ ପାଇଁ।
ନିହାତି ରୂପେ ମଧୁ କହିବା, ଆଜି କଟକର ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ବର୍ତ୍ତମାନ ଚଳଚଞ୍ଚଳ। ଆପଣ ପୁରା ପରିବେଶ ଦେଖୁଥିବେ, ଯେଉଁ ଜନ୍ମସ୍ଥାନରେ ଦର୍ଶକଙ୍କର ଭିଡ଼ ବେଶ ଜମୁଛି ଏବଂ ସକାଳ 4ଟାରୁ ଖୋଲା ହେଇଛି। କୁନି ପିଲାଠାରୁ ଆରମ୍ଭ କରି ବହୁ ରାଜନେତା ଆସିକି ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। 1897 ମସିହା ଆଜିର ଦିନରେ ହିଁ ନେତାଜୀ ଏଇଟାରେ ହିଁ ଜନ୍ମଗ୍ରହଣ କରିଥିଲେ। ତେବେ ସେଇ ଜନ୍ମସ୍ଥାନ ଆଜି ପବିତ୍ର ମାଟି କଟକ, ସାରା ଭାରତରେ ପ୍ରସିଦ୍ଧ, ଯାହାର ବିଶ୍ୱରେ ପ୍ରସିଦ୍ଧ, ସେହି ସ୍ଥାନରେ ଆଜି ହଜାର ହଜାର ଲୋକ ଆସୁଛନ୍ତି ଏବଂ ଏଇଠି ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ନେତାଜୀଙ୍କୁ ଶ୍ରଦ୍ଧାସୁମନ ଜଣାଉଛନ୍ତି। ନିହାତି ରୂପେ କହିବା, ଦେଖ ଗୋଟେ ଛୋଟ ପିଲାର ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବି, କୁନି ପିଲାଟା ଆସିଛି ଏବଂ ସେ ନେତାଜୀଙ୍କ ମାଳ ଦେଉଛି ଏବଂ ଯେଉଁ ଶ୍ରଦ୍ଧାସୁମନ ତାର ଅର୍ପଣ କରୁଛି। ନିହାତି ରୂପେ କହିବା, ଗୋଟେ ପରିବେଶଟି ଭିନ୍ନ ପରିବେଶ ସୃଷ୍ଟି କରିଛି ନେତାଜୀ ସଂଗ୍ରହାଳୟ ଏବଂ ଯେଉଁ ତାଙ୍କର ଯେଉଁ ବାସଗୃହ ରହିଛି। ତେବେ ଯାହା ପୂର୍ବ ବୁଲେଟିନ୍ ଆମେ ଶୁଣୁଥିଲେ, ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମମାନ ରହିଛି ଏବଂ ଆଜି ତାଙ୍କର ହୋମ ଯଜ୍ଞ ରହିଛି, କାରଣ ଯେଉଁ ସମୟରେ ନେତାଜୀ ଜନ୍ମଗ୍ରହଣ କରିଥିଲେ ସେଇ ମଧ୍ୟାହ୍ନରେ ତାଙ୍କର ହୋମ ମଧ୍ୟ କରାଯିବ। ତେବେ ଯାହା ନେତାଜୀ ସଂଗ୍ରହାଳୟ ପକ୍ଷରୁ କୁହାଯାଇଛି, ଚଳିତ ବର୍ଷ ଫଟୋ ଗ୍ୟାଲେରୀରେ 2 ନମ୍ବର ଗ୍ୟାଲେରୀରେ ନୂତନ ଫଟୋ, ତାଙ୍କର ଛାତ୍ର ଜୀବନର କିଛି ଫଟୋ ଶୋଭା ପାଇଛି ଏବଂ ଯେଉଁ ତାଙ୍କର ପୁରା ଘର ରହିଛି, ଯେଉଁ ବାସଗୃହ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବେ ସଜାଯାଇଛି। ତାଙ୍କର ଯେଉଁ ଗାର୍ଡ଼େନ୍ ରହିଛି ତାକୁ ମଧ୍ୟ ସଜାଯାଇଛି। ଯଦି ରାଜନେତା ଭିତରେ ଦେଖିବାଯିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 11:30 ବେଳେ ଏଇଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଆପଣ ଦେଖିପାରୁଥିବେ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ବରିଷ୍ଠ ଅଧିକାରୀମାନେ। ମୁଖ୍ୟମନ୍ତ୍ରୀ 11:30ରେ ପହଞ୍ଚିବା ପରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏଇଠାରେ ଏବଂ ଏଇଠାରୁ ସେ ତାଙ୍କର ଅନ୍ୟ କାର୍ଯ୍ୟ ପାଇଁ ଗସ୍ତ କରିବେ। ତେବେ ପୁରା ସମ୍ପୂର୍ଣ୍ଣ ପରିବେଶ ଦେଖିପାରୁଥିବେ, ତାଙ୍କ ପୁରା ତାଙ୍କର ଯେଉଁ ଗାର୍ଡ଼େନ୍ ରହିଛି, ଯାହା ପୂର୍ବ ବୁଲେଟିନ୍ ଆମେ କହୁଥିଲେ ତାଙ୍କର ଯେଉଁ ବଗିଚାକୁ ସେ ବହୁତ ଭଲ ପାଉଥିଲେ, ସେ ବଗିଚାକୁ ଆଜି ବେଶ ସୁନ୍ଦର କରି ସଜାଯାଇଛି। ଛୋଟ ପିଲାଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି ଏବଂ ବୁଲୁଛନ୍ତି, ନେତାଜୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ତେବେ ଯାହା ବି ହେଉନା କାହିଁକି, ଆଜି ଓଡ଼ିଆ ବଜାର ସ୍ଥିତ ଏଇ ଯେଉଁ ବାସଭବନ ରହିଛି ସମ୍ପୂର୍ଣ୍ଣ ଭାବେ ଚଳଚଞ୍ଚଳ ହୋଇଉଠୁଛି। ତେବେ ଆଉ କିଛି ସମୟର ଅପେକ୍ଷା ରହିଛି, ପ୍ରାୟ 11:30 ବେଳକୁ ନେତାଜୀ ଆସିବେ। ଆଜି ଦିନସାରା ମୁଁ ଏଇଠି ସୂଚନା ଦେବାକୁ ଚାହିଁବି, ଆଜି ଦିନସାରା ଏ ଯେଉଁ ସଂଗ୍ରହାଳୟ ଏବଂ ବାସ ଖୋଲା ରହିବ, ସାଧାରଣ ଦର୍ଶକଙ୍କ ପାଇଁ କୌଣସି ପ୍ରକାର ମୂଲ୍ୟ ଦେବାକୁ ପଡ଼ିବ ନାହିଁ ଏବଂ ଲୋକମାନେ ଆସିପାରିବେ, ବୁଲିପାରିବେ। ଯେଉଁ ଗ୍ୟାଲେରୀରେ ଶୋଭା ପାଉଛି ନେତାଜୀଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତାକୁ ମଧ୍ୟ ଜାଣିପାରିବେ ଏବଂ ଯେଉଁ ଛାତ୍ରମାନେ ରହିଛନ୍ତି ବର୍ତ୍ତମାନ ସମାଜରେ, ନେତାଜୀ କିଭଳି ତାଙ୍କ ଜୀବନ ବିତାଉଥିଲେ, ନେତାଜୀ କ'ଣ କ'ଣ ପଢ଼ୁଥିଲେ, ନେତାଜୀ କ'ଣ ବ୍ୟବହାର କରୁଥିଲେ, ସେସବୁ ନେଇକି ଆଜି ଲୋକମାନେ ଦେଖିପାରିବେ ଏବଂ ଜାଣିପାରିବେ। ମଧୁ,
ନିହାତି ଭାବରେ କିରଣ, ତେବେ ଆମେ ଦେଖିବାକୁ ପାଉଛୁ ଦୃଶ୍ୟରେ ଯେ ବହୁତ ସ୍କୁଲ ପିଲା ଆସିଛନ୍ତି, ଛୋଟ ଛୋଟ ପିଲାମାନେ ଆଜି ଆସିଛନ୍ତି ନେତାଜୀଙ୍କୁ ଶ୍ରଦ୍ଧା ସୁମନ ଜଣାଇବା ପାଇଁ। ସେମାନଙ୍କଠାରୁ କିଛି ପ୍ରତିକ୍ରିୟା ନେଇ ହେବ, ସେମାନେ ନେତାଜୀଙ୍କ ବିଷୟରେ କେତେ ଜାଣିଛନ୍ତି ଏବଂ ସେମାନେ ଆଜି ଯେଉଁ ଆସିଛନ୍ତି ଶ୍ରଦ୍ଧା ସୁମନ ଦେବା ପାଇଁ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ, ସେମାନେ କ'ଣ କହୁଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେଇ ହେବ କିରଣ?
ନିହାତି ରୂପେ ଆମେ ଚେଷ୍ଟା କରିବା ପିଲାମାନଙ୍କୁ ଟିକେ ପ୍ରତିକ୍ରିୟା ନେବା ପାଇଁ, ଜାଣିବା ପାଇଁ। ଆମେ ଜାଣିବାକୁ ଚେଷ୍ଟା କରିବା ଯେ ନେତାଜୀ ମ୍ୟୁଜିୟମକୁ ସେ ଆସିଛନ୍ତି ଏବଂ ଯେଉଁ ବୁଲିଛନ୍ତି, କିଭଳି ଦେଖୁଛନ୍ତି ଏହାକୁ। ତେବେ ନେତାଜୀଙ୍କ ବାସସ୍ଥାନ ସଂଗ୍ରହାଳୟ ଯେଉଁ ରହିଛି, ସେ କୁନି କୁନି ପିଲାମାନଙ୍କୁ ଆମେ ପଚାରି ବୁଝିବା ଯେ ତାଙ୍କଠାରୁ ଯେ କିଭଳି ଆସୁଛନ୍ତି, ଉପଭୋଗ କରୁଛନ୍ତି। ଝିଅ, ଆଜି ନେତାଜୀ ମ୍ୟୁଜିୟମ ବୁଲୁଛ, କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
କ'ଣ କ'ଣ ଦେଖୁଛ ଏଠି?
ଏଠି ଦେଖୁଛୁ ନେତାଜୀ ଛୋଟରୁ କେମିତି ବଡ଼ ହେଇଥିଲେ, ତାଙ୍କର ଜୀବନ ବିଷୟରେ ଦେଖୁଛୁ, ସେ କେମିତି କେଉଁଠି ବସୁଥିଲେ, ଶୋଉଥିଲେ, ତାଙ୍କ ବେଡ଼୍ ଫେଡ଼୍ ସବୁ ଦେଖୁଛୁ।
ଆଜି କେମିତି ଲାଗୁଛି, ଆସିଛ ଗ୍ୟାଲେରୀ ଫ୍ୟାଲେରୀ ବୁଲିଲଣି?
ହଁ, ବୁଲି ସାରିଲୁଣି। ତାଙ୍କର ଏସବୁ ଗୁଡ଼ିକ ଦେଖିକି ବହୁତ ଗର୍ବ ଅନୁଭବ ହେଉଛି, ସେ ଆମ ଦେଶର ଥିଲେ ବୋଲି, କଟକ ଜିଲ୍ଲାର ଓଡ଼ିଆ ବଜାର ଠାରେ ଜନ୍ମ ଲାଭ କରିଥିବା ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ପଚାରି ବୁଝିବା। ଝିଅ, ନେତାଜୀଙ୍କର ଯେଉଁ ଆଜି ବୁଲୁଛ, କ'ଣ କ'ଣ ଶିଖିବାକୁ ମିଳୁଛି? ଯେହେତୁ ତମ ଜଣେ ଷ୍ଟୁଡେଣ୍ଟ, କେମିତି ନେତାଜୀ ତାଙ୍କ ସଂଘର୍ଷମୟ ଜୀବନ କରିଥିଲେ?
ନେତାଜୀଙ୍କର ଜନ୍ମ, ଇଏ କ'ଣ କରିଥିଲେ, କେତେବେଳେ କ'ଣ ଲାଇବ୍ରେରୀ, ବ୍ୟାଙ୍କ ଫ୍ୟାଙ୍କ ଆମେ ସବୁ ଦେଖିବାକୁ ପାଉଛୁ। ଯେହେତୁ ଇଏ ଆମ ଦେଶ ଆଜାଦି କରି ଯାଇଥିଲେ, ସେଇ ଆମେ ଦେଖିବାକୁ ଚାହୁଁଛୁ ଯେ ଇଏ କେତେ ମାନେ କେତେ ସଂଗ୍ରହ କରି ରଖିଛନ୍ତି, କେତେ ଇଏ।
ଗୋଟେ ଜିନିଷ, ଯେଉଁ ଆଜାଦ ହିନ୍ଦ ଫୌଜ ଗଢ଼ିଥିଲେ ସିଏ ମଧ୍ୟ ସେଇଠି ଶୋଭା ପାଉଛି ଗ୍ୟାଲେରୀରେ, ଦେଖିଛୁ?
ପୁରା ତାଙ୍କ ବେଡ୍ ଦେଖିଲୁ, ଲାଇବ୍ରେରୀ ଦେଖିଲୁ, ବ୍ୟାଙ୍କ ଦେଖିଲୁ, ତାଙ୍କର ଇଏ ଯେଉଁଠି ବସିକିନା ପଢ଼ନ୍ତି ସେଇଠି, ଆଉ ଯେଉଁଗୁଡ଼ାକ ଇଏ, ହଁ, ଯେଉଁଗୁଡ଼ାକ ମାନେ ତାଙ୍କର ହତ୍ୟା ଇଏ ଗୁଡ଼ାକ ଦେଖିଲୁ ସବୁ, ବହୁତ ଖୁସି ଲାଗିଲା।
ନିହାତି ଭାବରେ କିରଣ, ପିଲାମାନଙ୍କର ମନରେ ଉତ୍ସାହିତ ରହିଛି, ସେମାନେ ବେଶ ଉତ୍ସାହିତ ରହିଛନ୍ତି ଆଜି ଏହି ସଂଗ୍ରହାଳୟ ଦେଖି। ଏବଂ ନେତାଜୀଙ୍କର ଯେଉଁଭଳି ଭାବରେ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଥିଲା, ଛାତ୍ର ଜୀବନରୁ ଧରି ସ୍ୱାଧୀନତା ସଂଗ୍ରାମ ପର୍ଯ୍ୟନ୍ତ ଯାହା ଯାହା ତାଙ୍କର ରହିଥିଲା ସବୁ କାର୍ଯ୍ୟକ୍ରମ, ତାହା ସଂଗ୍ରହାଳୟରେ ସ୍ଥାନ ପାଇଛି ଏବଂ ତାକୁ ଦେଖି ପିଲାମାନେ ମଧ୍ୟ ବେଶ ଉତ୍ସାହିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। କିରଣ କାନୁନଙ୍କ ରହିଥିଲେ, ସିଧାସଳଖ ଯିଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।